ପ୍ରିୟର ପିଲାମାନେ, ତୁମେ ସବୁବେଳେ କହୁଛ ବାବା ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, କିନ୍ତୁ ମୋତେ କାହିଁକି ନୁହେଁ? ମୁଁ ତ ତୁମକୁ ବହୁତ ଥର ଦେଖା ଦେଇ ସାରିଲିଣି, ମୁଁ ତ ତୁମ ହାତରୁ ଦକ୍ଷିଣା ବି ନେଇଛି, କିନ୍ତୁ ତୁମେ ମୋତେ ଚିହ୍ନି ପାରିନ। ମୁଁ ଜାଣିଛି ତୁମେ ମୋ ଦର୍ଶନ ପାଇଁ ବହୁତ ବ୍ୟାକୁଳ ହେଉଛ। ବହୁତ ଜଲ୍ଦି ତୁମେ ଶିରିଡ଼ି ଆସିବ। ତୁମେ ମୋ ପାଇଁ ଏତେ କିଛି କରିଛ, କ'ଣ ମୁଁ ତୁମକୁ ସୁଖର ଜୀବନ ଦେଇପାରିବିନି? ଏମିତି ନୁହେଁ, ମୁଁ ତୁମକୁ ବହୁତ ଖୁସି ଦେବି। ତୁମେ ଶ୍ରଦ୍ଧା ସବୁରେ ଶିଖିଛ, ତୁମେ ତୁମ ଜୀବନ ବଦଳିବାର ବି ଦେଖୁଛ। ତୁମେ ମୋତେ ବହୁତ ଥର ଅନୁଭବ ବି କରିଛ। ତୁମେ ଶ୍ରଦ୍ଧା ସହିତ ଟିକେ ବିଶ୍ୱାସ ବି ରଖ। ହଁ, ଯଦି ତୁମେ କାହାକୁ କିଛି କଥା ଦେଇଛ, ତାକୁ ମନରୁ ଦିଅ। ତୁମ କଥାକୁ କେବେ ବି ମିଥ୍ୟା ହେବାକୁ ଦିଅନି। ତୁମ ଦ୍ୱାରା ଯେଉଁ କାମ ନ ହୋଇପାରୁଛି, ତୁମେ ମୋତେ ଡାକ ଆଉ କୁହ, ବାବା ତୁମେ ଆସିକି ମୋ କାମ କରିକି ଯାଅ। ଦେଖ, ମୁଁ ତୁମର କାମ କରିବାକୁ ନିଶ୍ଚୟ ଯିବି। ମୁଁ ତୁମର ସବୁ କାମ କରିବାକୁ ତୟାର ଅଛି। ମୁଁ ତୁମକୁ ସବୁକିଛି ଶିଖେଇବାକୁ, ବୁଝେଇବାକୁ, ସାହାଯ୍ୟ କରିବାକୁ ସବୁବେଳେ ତୟାର ଅଛି। କିନ୍ତୁ ଏଇଟା ତୁମ କାମ, ତୁମେ ମୋତେ ଡାକିବ। ଡାକିବାକୁ ତୁମକୁ ହିଁ ପଡ଼ିବ, ବାକି ସବୁ ମୁଁ ସମ୍ଭାଳିବି। ଆଉ ଯେଉଁ ଚିନ୍ତା ତୁମକୁ ଖାଇଯାଉଛି, ଯେଉଁ ଚିନ୍ତାରେ ତୁମେ କଷ୍ଟ ପାଉଛ, ଏହାର ଏମିତି ସମାଧାନ ବାହାରିବ, ତାପରେ ନିଜ ଉପରେ ତୁମେ ହସିବ। କାହିଁକି ନା ବାବା ଥାଉ ଥାଉ ତୁମେମାନେ କାହିଁକି ଏମିତି ଚିନ୍ତିତ ହେଉଛ? ଏଥିପାଇଁ ମୁଁ ତୁମକୁ କହୁଛି, ଚିନ୍ତା ମୋତେ ଦେଇଦିଅ। ତୁମେ ଶାନ୍ତିରେ ଚୁପଚାପ ହୋଇକି ବସିପଡ଼। ମୁଁ ଅଛି ନା, ମୁଁ ସବୁ କରିବି। ବାସ୍ ତୁମେ ମୋ ଉପରେ ଆଉ ସମୟ ଉପରେ ବିଶ୍ୱାସ ରଖ। ମୁଁ ତୁମକୁ ସବୁବେଳେ କହୁଥିଲି ନା, ଆଉ ଆଜି ବି କହୁଛି, ତୁମେ କେବଳ ମୋ ଉପରେ ବିଶ୍ୱାସ ରଖ, ସବୁ କିଛି ହୋଇଯିବ।